ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ, ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ସେପ୍ଟେମ୍ବର ମାସ 27 ତାରିଖ, 2022 ମସିହା ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 40 ମିନିଟ 12 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 35 ମିନିଟ 42 ସେକେଣ୍ଡରେ। ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ, ସୌର ଚଳନେ କନ୍ୟାର 11 ଦିନ, ଦ୍ୱିତୀୟ ତିଥି, ହସ୍ତ ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜି ବୋଇତି କଖାରୁ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 16 ମିନିଟ ଠାରୁ 11ଟା 16 ମିନିଟ ପର୍ଯ୍ୟନ୍ତ ଓ ଅପରାହ୍ନ 1:34 ମିନିଟ ଠାରୁ 3ଟା 10 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ରିଷ୍ଟ ବା ଅଶୁଭ ସମୟ ରହୁଛି ଦିନ 7ଟା 10 ମିନିଟ ଠାରୁ 8ଟା 40 ମିନିଟ ପର୍ଯ୍ୟନ୍ତ। ଦ୍ୱିତୀୟର ଏକାଦଶୀ ଓ ପ୍ରାବଣ ଶ୍ରାଦ୍ଧ ମହାଳୟା ବିଧିରେ କଲେ ବହୁତ ଭଲ। ମକର ରାଶିର ଘାତ ବାର, ଘାତଚନ୍ଦ୍ର ଆଜି ନାହିଁ। ଆଜି ଶୁଭ କର୍ମ କିଛି ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତି ବିଶେଷ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ସ୍ୱଭାବଯୁକ୍ତ ହୋଇଥାନ୍ତି, ସହଯୋଗୀ ପ୍ରିୟ ହୋଇଥାନ୍ତି। ପାଠ ପଢ଼ାରେ ଉନ୍ନତି ଦେଖାଯାଇଥାଏ ତାଙ୍କର। ସବୁ କ୍ଷେତ୍ରରେ ସେମାନେ ବିକଶିତ ହୋଇ ପୁରସ୍କୃତ ମଧ୍ୟ ହୋଇଥାନ୍ତି, ନାମଯଶ ଅର୍ଜନ ମଧ୍ୟ କରିଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ବିଭିନ୍ନ ମାମଲାରେ ବ୍ୟସ୍ତ ରହିବେ ସେମାନେ। ବ୍ୟବସାୟରେ ବିପଦଜନକ ପଦକ୍ଷେପ ନିଅନ୍ତୁ ନାହିଁ। କର୍ମଜୀବୀ ମହିଳାଙ୍କ ପଦୋନ୍ନତି ହେବାର ସମ୍ଭାବନା ରହିଛି। ହଜି ଯାଇଥିବା ବସ୍ତୁଟି ଆଜି ପାଇଯିବେ। ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କର ଆଜି। ବନ୍ଧୁବର୍ଗଙ୍କ ସହ ସମୟ କାଟିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଉନ୍ନତି ଲାଗି ନୂଆ ସୁଯୋଗ ଆସିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଜୀବନ ସାଥୀଙ୍କ ଆଜି ଖୁସି ପ୍ରତି ଧ୍ୟାନ ଦେବାକୁ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବ୍ୟବସାୟରେ ବଡ଼ ସଫଳତା ମିଳିପାରେ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ଚାକିରି ସମ୍ପର୍କିତ କୌଣସି ଭଲ ଖବର ଆପଣ ପାଇପାରନ୍ତି। ପ୍ରେମୀ ଯୁଗଳମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ବ୍ୟବସାୟରେ ଭଲ ଡିଲ୍ ହେବାର ଆଜି ସମ୍ଭାବନା ଅଛି। ବ୍ୟାଙ୍କରେ ଅର୍ଥ କାରବାରର ସାବଧାନତାର ସହ କରିବା ଦରକାର। ଛାତ୍ରଙ୍କ ଲାଗି ଆଜି ଭଲ ଦିନଟି ଅଛି। ସାମ୍ବାଦିକମାନଙ୍କ ପାଇଁ ଖୁବ୍ ଉତ୍ତମ ଦିନଟି ରହିବ ଆଜି। ଆପଣ ଆଜି ବହୁତ ଭଲ ସମୟ ବିତାଇ ପାରନ୍ତି ଆପଣଙ୍କ ପରିବାର ବର୍ଗଙ୍କ ସହ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ବିବାହିତ ମାନେ କୌଣସି ଧାର୍ମିକ ସ୍ଥାନକୁ ଯିବାର ଯୋଜନା କରିପାରନ୍ତି। ବ୍ୟବସାୟରେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ଲାଭପ୍ରଦ ହେବ। ସାଙ୍ଗେ ସାଙ୍ଗେ ଯୋଉ ନିଷ୍ପତ୍ତିଟା ଆପଣ ନେଇଥିବେ, ସେଟା ଲାଭପ୍ରଦ ହେଇଯିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଛାତ୍ର ନିଜର ମୁରବୀଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ପୂର୍ବ କଥା ମନେ ପଡ଼ିବା ଯୋଗୁଁ ମନ ପ୍ରଫୁଲ୍ଲିତ ହୋଇଯିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ତାଳମେଳ ରହିବନି ଆଜି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଆପଣଙ୍କ ଅଧୁରା କାମ ପୁରା ଆଜି ହେଇଯିବ। କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କର୍ତ୍ତୃପକ୍ଷଙ୍କ ଠାରୁ ଆପଣ ଉପହାର ମଧ୍ୟ ମିଳିପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। କାରବାରରେ ପରିବର୍ତ୍ତନ କରି ସଫଳତା ପାଇବେ। ଘରକୁ କୌଣସି ବନ୍ଧୁ ଆସିବା ହେତୁ ମନ ପ୍ରସନ୍ନ ରହିବ। ଅଫିସରେ ନୂଆ ପ୍ରକଳ୍ପରେ କାମ କରିପାରନ୍ତି ଆପଣ ଆଜି। ବନ୍ଧୁମାନଙ୍କ ସହ ଖୁବ୍ ଆନନ୍ଦର ସମୟ ଅତିବାହିତ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। କୌଣସି କାମ ଆରମ୍ଭ କରିବା ଲାଗି ଦିନଟି ଆଜି ବହୁତ ଶୁଭ ରହିଛି। ବନ୍ଧୁଙ୍କ ସହଯୋଗ ଓ ସାହାଯ୍ୟ ପାଇବେ ଆଜି। ବ୍ୟବସାୟରେ ଭଲ ଲାଭ ହେବ। ସନ୍ଧ୍ୟା ସମୟରେ ଆନନ୍ଦ ଭାର ରହିବ ଆଜି। ମୋଟାମୋଟି ଭାବେ ଆଜିର ଦିନଟି ଖୁବ୍ ଶୁଭ ଫଳ ଦେବ ଆପଣଙ୍କୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମସ୍ତିଷ୍କରେ ଘୁରି ବୁଲୁଥିବା ନକାରାତ୍ମକ ଚିନ୍ତା ସମାପ୍ତ ହୋଇଯିବ। ବ୍ୟବସାୟରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ଚାକିରିଜୀବୀମାନଙ୍କୁ ଭଲ ସୁଯୋଗ ମିଳିପାରେ। ଆଜି ପରିବାର ସହ ଦୂର ସ୍ଥାନକୁ ଯିବାର ଆଜି ଯୋଜନା ପ୍ରସ୍ତୁତ କରିପାରନ୍ତି ମଧ୍ୟ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ବିପରୀତ ପରିସ୍ଥିତି ଆପଣଙ୍କୁ ବିଚଳିତ କରିପାରିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ପାଇବେ ଆଜି। ବାହନ କିଣିବା ଲାଗି ଆଜି ଦିନଟି ଶୁଭ ରହିଛି। ଆପଣ ନିଜ ଜୀବନ ସାଥୀଙ୍କ ଖୁସିରେ ଦେଖିବା ପାଇଁ ଚାହିଁବେ। ଦୁଃଖକୁ ମନ ଭିତରେ ଚାପି ରଖି ସମସ୍ତଙ୍କ ସହ ମିଶି ଚଳିବା ପାଇଁ ପ୍ରୟାସ କରିବେ। ଏବେ ଜାଣିବା ଆଜିର ଅମୀୟ ବାଣୀ କଣ ରହିଛି। ଅମୀୟ ବାଣୀରେ ଆଜି ରହିଛି, ଅତି ଆପଣାର ଲୋକଙ୍କୁ ପାଖରେ ପାଇଲେ ସ୍ୱର୍ଗଟା ହାତ ମୁଠାରେ ଯେପରି ଲାଗେ, କିନ୍ତୁ ଆପଣାର ଲୋକଟା ହୃଦୟରୁ ଟିକିଏ ଏଡ଼େଇ ଦେଲେ ବଞ୍ଚି ଥାଉ ଥାଉ ମଲା ପରି ଲାଗେ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କଣ ରହିଛି। ବାସ୍ତୁଶାସ୍ତ୍ରର ଜୀବନରେ ବିଶେଷ ମହତ୍ଵ ରହିଛି। ବାସ୍ତୁ ମଣିଷର ଜୀବନକୁ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିଥାଏ। ଘରର ଦିଗ ଓ ଘରେ ରଖାଯାଇଥିବା ବସ୍ତୁ ଜିନିଷର କିଛି ନା କିଛି ଅର୍ଥ ନିଶ୍ଚୟ ରହିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ରଖାଯାଇଥିବା କିଛି ଜିନିଷ ବାସ୍ତୁ ଦୋଷର କାରଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶୋଇବା ସମୟରେ ମୁଣ୍ଡ ଉପରେ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ବହି କିମ୍ବା ମାଗାଜିନ୍ ଶୋଇବା ବେଳେ ମୁଣ୍ଡ ପାଖରେ କେବେ ବି ନ୍ୟୁଜ୍ ପେପର, ମୋବାଇଲ ଆଦି ଜିନିଷ ରଖନ୍ତୁ ନାହିଁ। ଏଭଳି କରିବା ଫଳରେ ଜୀବନ ଉପରେ ଏହାର ବହୁତ କୁପ୍ରଭାବ ପକାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।